ଜଗନ୍ନାଥ, ଓଡ଼ିଶାବାସୀଙ୍କୁ ମୋର ପ୍ରଣାମ। ପିଲାମାନଙ୍କର ଡ୍ରଇଂ କ୍ଲାସ୍କୁ ସ୍ୱାଗତ। ଆଜି ମୁଁ ପଞ୍ଚମ କ୍ଲାସ୍ର ଆଳୁ ଦ୍ୱାରା ଛାପା କାମ ଚିତ୍ର ଅଙ୍କନ କରିବି। ଆଳୁ ଦ୍ୱାରା ଛାପା କାମର କ୍ରିୟାକଳାପ ଆଜି ମୁଁ କରିବାକୁ ଯାଉଛି। ଦେଖନ୍ତୁ, ପ୍ରଥମେ ଆଳୁ ନେବା, ଆଳୁ ଫାଳ କରିକି ନେବା। ହେଲା, ଆଳୁ ଫାଳ କରିବା, ଏଇଭଳିଆ ଫାଳ କରିବା। ତାପରେ ଆଳୁକୁ ଆମେ ରଙ୍ଗ, କେତେ ଗୁଡ଼ିଏ ରଙ୍ଗ ପାଣିରେ ଆମେ ତାକୁ ବୁଡ଼େଇବା। ରଙ୍ଗ ପାଣିରେ ବୁଡ଼େଇକି ଆମେ ଆଳୁକୁ ଛାପିବା। ଦେଖନ୍ତୁ, ଏଇଟା ରେଡ୍ ରଙ୍ଗ, ମୁଁ ଏଇଠି ଛାପିଲି। ଗ୍ରୀନ୍ ରଙ୍ଗରେ ତାକୁ ମୁଁ ଛାପିଲି। ତାପରେ ବ୍ଲୁ କଲରରେ ସେଟାକୁ ଛାପିଲି। ତାପରେ ଏଇଟା ହେଲା ବ୍ଲାକ୍ କଲର୍, କଳା ରଙ୍ଗ, କଳା ରଙ୍ଗରେ ଛାପିଲି। ହଳଦିଆ ରଙ୍ଗରେ ମଧ୍ୟ ଛାପିଲି। ଏଇଭଳିଆ ମୁଁ ପାଞ୍ଚଟା କଲର୍ କଲି, କରିକି ଛାପିଲି। ତାହେଲେ ଏଇଭଳିଆ ଆମେ ଆଳୁ ଦ୍ୱାରା ଛାପା କାମ କରିବା। ଆମେ ଛାପିଲା ବେଳକୁ ସେ କେତେ ପ୍ରକାର ଡିଜାଇନ୍ ହେବ, ତା ଛାପରେ ଗୋଟେ ଗୋଟେ ସବୁ ଡିଜାଇନ୍ ହେବ। ତାହେଲେ ଏଇଭଳିଆ ଆମେ ଛାପିବା। ତାହେଲେ ଦେଖନ୍ତୁ, ଆମେ ସବୁ ରଙ୍ଗରେ ଛାପିବା। ଦେଖନ୍ତୁ, ଯେଉଁ ପ୍ରକାର ଚିତ୍ର ସେ ହେବ। ଏଇଭଳିଆ ଆମେ ଛାପିକି କରିବା କ୍ରିୟାକଳାପ, ଏଇଭଳିଆ ଆମେ କରିବା। ଆଶା କରୁଛି ଚିତ୍ର ଗୁଡ଼ିକ ନିଶ୍ଚୟ ସମସ୍ତଙ୍କୁ ଭଲ ଲାଗିଥିବ, ଏଇ କ୍ରିୟାକଳାପ ସମସ୍ତଙ୍କୁ ଭଲ ଲାଗିଥିବ। ପିଲା।